ଭଡ଼ାଘରେ ଚାଲିଥିଲା ଦେହ ବେପାର। ସମସ୍ତେ ଅସଂଯତ ଅବସ୍ଥାରେ ଥିବାବେଳେ ପୋଲିସ ଘରର କବାଟ ପିଟିଥିଲା। କେହି କିଛି ବୁଝିବା ଆଗରୁ ଚାରିପଟୁ ଘେରି ପଡ଼ିଥିଲା ପୋଲିସ। ଆଉ ଭଡ଼ା ଘରୁ ଚାରି ଦେହଜୀବୀ ଓ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ଖରସଲପଡ଼ାରେ ଚାଲିଥିଲା ସେକ୍ସ କାରବାର। ଏକ ଭଡ଼ା ଘରେ ବ୍ୟବସାୟ କରୁଥିଲେ ଦେହଜୀବୀ। ଏହି ଖବର ପୋଲିସ ପାଇବା ପରେ ରାତି 9ଟାରେ ଚଢ଼ାଉ କରିଥିଲା। ଅସଂଯତ ଅବସ୍ଥାରେ ପୋଲିସ 4 ଜଣ ଗ୍ରାହକ ଓ 4 ଜଣ ଦେହଜୀବୀଙ୍କୁ ଗିରଫ କରିଥିଲା। ତେବେ ମାଷ୍ଟର ମାଇଣ୍ଡ ତଥା ରାଣୀ ମହୁମାଛି ପାଟଣାଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଖୁବ୍ ଶୀଘ୍ର ସେହି ରାଣୀ ମହୁମାଛିକୁ ଧରାଗଲେ ସବୁ ସତ ପଦାକୁ ଆସିବ ବୋଲି କୁହାଯାଇଛି। ବାହାରୁ ଦେହଜୀବୀ ଆଣି ଏଠାରେ ବ୍ୟବସାୟ ଚାଲୁଥିଲା। ଆଉ ପୋଲିସକୁ ଚକମା ଦେଖାଇ ଗ୍ରାହକଙ୍କଠାରୁ ଦେହଜୀବୀ ଟଙ୍କା ଲୁଟୁଥିଲେ। ତେବେ ଏହି ଘଟଣାରେ ପୋଲିସ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରିବ ବୋଲି ସୂଚନା ମିଳିଛି। କେବଳ ସେହି ରାଣୀ ମହୁମାଛି ପୋଲିସ ହାତରେ ଲାଗିଲେ ସବୁ ସତ ସାମ୍ନାକୁ ଆସିବ। ଆଉ ଏହି ସ୍ଥାନ ବ୍ୟତୀତ ଅନ୍ୟ କେଉଁ ସ୍ଥାନରେ ବେପାର ଚାଲିଥିଲା ତାହା ମଧ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି।
ଗୋଟେ ଖବରଟେ ମିଳିଥିଲା, ଖରସାଲପଡ଼ାରେ ଗୋଟେ ଘରେ ପିଟା ଆକ୍ଟର ଇଲିଗାଲ କାମ ଚାଲିଛି। ତ ଆମେ ଆସିଥିଲୁ, ବର୍ତ୍ତମାନ ଆମେ ରେଡ୍ କରିଛୁ ଏବଂ ଧରିଛୁ ମଧ୍ୟ, ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗକୁ ଚାଲିଛି। ଯେତେବେଳେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଆମେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ଟା ଦେବୁ।
ମିଳିଥିବା ସୂଚନା ଅନୁସାରେ ଦୀର୍ଘ ଦିନ ହେଲାଣି ବେଧଡ଼କ ଭାବେ ଏଠାରେ ବେପାର ଚାଲୁଥିଲା। ଆଉ ପୋଲିସ ଏହାକୁ ଜାଣିବା ପରେ ଦେହ ବ୍ୟବସାୟୀ ବନ୍ଦ କରିବା ସହିତ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.